ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ। ସୈନ୍ୟ ଦର୍ଶନ ଯୋଗ। ଧୃତରାଷ୍ଟ୍ର ଉବାଚ। କୁରୁକ୍ଷେତ୍ର ତ ଧର୍ମକ୍ଷେତ୍ର ଉଭୟେ ହୋଇଲେ ଏକତ୍ର। ଧର୍ମରେ ବାଦ ହିଂସା ନାହିଁ, ତେଣୁ ସନ୍ଦେହ ମୋର ହୋଇ। ଯୁଦ୍ଧରେ ହେଲେ କି ବିରତ, କି ଅବା ଧର୍ମ ଯୁଦ୍ଧେ ଚିତ। ଦେଇ ଯୁଦ୍ଧରେ ସ୍ୱର୍ଗ ଇଛି, କହ ସଞ୍ଜୟ ତେଣୁ ପୁଛି। ସଞ୍ଜୟ ଉବାଚ। ତୋ ଜ୍ୟେଷ୍ଠ ପୁତ୍ର ଦୁର୍ଯ୍ୟୋଧନ ଦେଖିଣ ପାଣ୍ଡବଙ୍କ ସୈନ୍ୟ। ଅଭେଦ୍ୟ ଦୁର୍ଗ ସଜା ଚାହିଁ ଦ୍ରୋଣକୁ ବିନୟ କହଇ। ଭୋ ଗୁରୁ ଦର୍ଶନ କର ପାଣ୍ଡବଙ୍କର ସୈନ୍ୟ ବୀର। ତୁମ୍ଭର ପ୍ରିୟ ଶିଷ୍ୟ ପାର୍ଥ ସଙ୍ଗତେ ଦ୍ରୌପଦର ପୁତ୍ର। ନେଇଣ ବ୍ୟୂହ ରଚିଛଇ ନ ଭେଦି ପାରିବେ ଯେ କେହି। ଦେଖ ହେ ଗୁରୁ ଯେ ତୋହର ସମସ୍ତେ ମହାଧନୁର୍ଦ୍ଧର। ଭୀମ ଅର୍ଜୁନ ସମବୀର ଯୁଯୁଧାନ ବିରାଟେଶ୍ୱର। ପୁଣି ଦ୍ରୌପଦ ରାଜନ ଯୁଦ୍ଧରେ ଅସୀମ ବିକ୍ରମ। ଧୃଷ୍ଟକେତୁ ଯେ ଚେକିତାନ ଆବର କାଶୀର ରାଜନ। ପୁରୁଜିତ ଯେ କୁନ୍ତିଭୋଜ ଶୈବ୍ୟାଦି ସର୍ବେ ମହାବୀର୍ଯ୍ୟ। ଯୁଧାମନ୍ୟୁ ପୁଣି ବିକ୍ରାନ୍ତ ଉତ୍ତମୌଜା ହିଁ ବୀର୍ଯ୍ୟବନ୍ତ। ସୁଭଦ୍ରା ଦ୍ରୌପଦୀର ସୁତ ମହାରଥୀରେ ଏ ଗଣିତ। ଆବର ଗୁରୁ ଦେବ ଶୁଣ ଆମ୍ଭ ସୈନ୍ୟର ରଥିଗଣ। ଯେମାନେ ମହାଧନୁର୍ଦ୍ଧାରୀ କହୁଛି ନାମ ତାହାଙ୍କରି। ଆପଣ ଭୀଷ୍ମ ମହାରଥ କର୍ଣ୍ଣ ବିକର୍ଣ୍ଣ ସୋମଦତ୍ତ। ଜୟଦ୍ରଥ ଯେ ଅଶ୍ୱତ୍ଥାମା କୃପାଦି ଅସୀମ ବିକ୍ରମା। ପୁଣି ଅନେକ ନୃପବର ପ୍ରାଣର ମାୟା କରି ଦୂର। ଯୁଦ୍ଧ ନିପୁଣ ବୀରମାନେ ଅଛନ୍ତି ମଙ୍ଗଳ କାରଣେ। ମହାରଥୀରେ ଗଣ୍ୟ ସର୍ବ ଶଙ୍କା କରଇ ସୁରଦେବ। ରଣ ପଣ୍ଡିତ ମହାବଳ ଭୀଷ୍ମ ରକ୍ଷିତ ମୋର ବଳ। ପାଣ୍ଡବ ସୈନ୍ୟ ଅଳ୍ପ ମାତ୍ର ଭୀମରେ ହୁଅଇ ରକ୍ଷିତ। ତେଣୁ ହେ ଗୁରୁ ମୋ ବ୍ୟୂହରେ ଦୃଢ଼େ ଆବରି ରୁହ ଦ୍ୱାରେ। ସମସ୍ତ ବୀର ବାଣ୍ଟି ହୋଇ ଭୀଷ୍ମଙ୍କୁ ରକ୍ଷା କର ଯାଇ। ତେଣୁ ଯେ ସେନାପତି ମୋର ବିଜୟ ଲକ୍ଷ୍ମୀ ମୋ ଭାଗ୍ୟର। ତାହାଙ୍କ ଆଗ ପଛ ପାର୍ଶ୍ୱ ଜଗି ରହନ୍ତୁ ବୀର ଦକ୍ଷ। ତୋଷିବା ପାଇଁ ରାଜା ମନ ମୁଖରେ ନ ବୋଲି ବଚନ। ସିଂହ ଶବଦ ଶଙ୍ଖ ସ୍ୱର କରିଲେ ଗଙ୍ଗାଙ୍କ କୁମର। ଜାଣିଣ ଭୀଷ୍ମ ସେନାପତି ଆନନ୍ଦେ ସର୍ବଯୋଦ୍ଧା ମାତି। ଗୋମୁଖା ଅବା ବଂଶୀମାନ ଉଲ୍ଲାସେ ବାଇଲେ ଶଙ୍ଖନ। ସମସ୍ତ ଶବ୍ଦ ଏକତ୍ରିତ ସମୁଦ୍ର ଗର୍ଜନ ଅଦ୍ଭୁତ। ତାପରେ ନନ୍ଦିଘୋଷ ରଥେ ଶୁକ୍ଳାଶ୍ୱ ଯୋଡ଼ିଣ ତୁରିତେ। ବସି ଶ୍ରୀକୃଷ୍ଣ ଅର୍ଜୁନ ଶଙ୍ଖକୁ ବାଇଲେ ଗାଢ଼େଣ। ଶ୍ରୀକୃଷ୍ଣ ଧରି ପାଞ୍ଚଜନ୍ୟ ଦେବଦତ୍ତ ପାର୍ଥ ଧରିଣ। ପୌଣ୍ଡ୍ରୁକ ଶଙ୍ଖ ଭୀମ ବୀର, ଅନନ୍ତ ଧରି ଯୁଧିଷ୍ଠିର। ସହଦେବ ସୁଘୋଷ ଶଙ୍ଖ, ନକୁଳଙ୍କ ମଣିପୁଷ୍ପକ। ଧନୁର୍ଧାରୀ କାଶୀପତି, ପୁଣି ଶିଖଣ୍ଡୀ ମହାରଥୀ। ଧୃଷ୍ଟଦ୍ୟୁମ୍ନ ବିରାଟେଶ୍ୱର, ସାତ୍ୟକୀ ଯେ ଅଜେୟ ବୀର। ଦ୍ରୌପଦ କୃଷ୍ଣାର ନନ୍ଦନ, ଗରିଷ୍ଠ ସୁଭଦ୍ରାର ନାନ। ସମସ୍ତ ଶଙ୍ଖ ଯେ ଯାହାର, ଭିନ୍ନ ଭିନ୍ନରେ କଲେ ସ୍ୱର। ସମସ୍ତ ଶଙ୍ଖ ଶବ୍ଦ ମିଳି, କମ୍ପି ଉଠିଲା ମହୀଆଳି। ଆକାଶ ହୋଇଲା କମ୍ପିତ, ଶୁଣିଣ ଧୃତରାଷ୍ଟ୍ରସୁତ। ହୃଦୟ ଥରିଣ ଉଠିଲା, ଶିଥିଳେ ମୁହ୍ୟମାନ ହେଲା। ଦେଖିଲେ ଧାନୁକି ଅର୍ଜୁନ, ଶସ୍ତ୍ର ନିକ୍ଷେପ କୁରୁ ସୈନ୍ୟ। ଉଦ୍ଯୋଗ ଜାଣି ବୀରମଣି, ଧନୁ ଟେକିଲେ ସେଇ କ୍ଷଣି।